ଏ କଣ ଗୋଟେ ବାରଙ୍ଗନା ଥିଲା?
ନାଇଁ, ମୋ ଅଙ୍କିତାର ଚରିତ୍ରରେ ଟିକେ ବି କଳଙ୍କ ନଥିଲା।
ତାହେଲେ ମୁଁ କେମିତି ତମ ଅଙ୍କିତା ହେବି? ମୁଁ ତ ଗୋଟେ ବାରଙ୍ଗନା। ଖାଲି ତମ ସଂସାର ତମକୁ ଫେରେଇ ଦେବା ପାଇଁ ମୋ ଭଳି ଗୋଟେ ବାରଙ୍ଗନାକୁ ଏଠି ନିଜ ସ୍ତ୍ରୀର ଅଭିନୟ କରିବା ପାଇଁ ମତେ ଅମର ଏ ଘରକୁ ଆଣିଛନ୍ତି। ସତ ସ୍ତ୍ରୀ ହବା ତ ମୋ ପାଇଁ ସାତ ସପନ। ମିଛ ସ୍ତ୍ରୀ ବି ହେଇପାରିଲିନି, ତାହେଲେ ଏଠି କାହିଁକି ରହିବି? ଚାଲିଯିବି ମୁଁ, ଚାଲିଯିବି।
ନାଇଁ ଅଙ୍କିତା, ମୋ କଥା ଶୁଣ ଅଙ୍କିତା।
କେତେ ଥର କହିବି, ମୁଁ ଅଙ୍କିତା ନୁହେଁ, ମୋ ସେଲ୍ଫି।
ନାଇଁ, ମୁଁ କିନ୍ତୁ କହିବି, ତମେ ହଉଛ ମୋ ଅଙ୍କିତା। ପାଠ ପଢିଲା ବେଳେ ମୁଁ ତମକୁ ବହୁତ ଥର ପଚାରିଛି, ଅଙ୍କିତା, ଏତେ ଟଙ୍କା ତମେ କୋଉଠୁ ଆଣୁଛ? ହେଲେ ତମେ ସବୁ କିଛି ମତେ ଲୁଚେଇ ମିଛ କୁହ। ଆଜି ମୁଁ ଅନୁଭବ କରୁଛି ଅଙ୍କିତା, ମତେ ଡାକ୍ତର କରିବା ପାଇଁ ତମେ ନିଜକୁ ବାରଙ୍ଗନା ସଜେଇ ଦେଇଛ। ପ୍ରେମ ପାଇଁ ଯିଏ ହୃଦୟକୁ ବନ୍ଧା ପକେଇ ନିଜକୁ ବାରଙ୍ଗନା ସଜେଇ ଦିଏ, ତା ହୃଦୟରେ କେତେ ଯେ ପ୍ରେମ ଥାଏ ମୁଁ ଆଜି ଅନୁଭବ କରିପାରୁଛି ଅଙ୍କିତା। ଏଇ ଅଙ୍କିତା, ତମେ ବାରଙ୍ଗନା ହେଇନ ଅଙ୍କିତା, ତମେ ବାରଙ୍ଗନା ହେଇନ, ମୁଁ ତମକୁ ବାରଙ୍ଗନା ସଜେଇ ଦେଇଛି। ସେଥିପାଇଁ ତମେ ମତେ କ୍ଷମା କରିଦିଅ ଅଙ୍କିତା, ମତେ କ୍ଷମା କରିଦିଅ।
କ୍ଷମା, କ୍ଷମା ଏଠି କିଏ କାହାକୁ ଦେବ ଆକାଶ ବାବୁ? ଦେହ କ୍ଷମା ଦବ ହୃଦୟକୁ ନା ହୃଦୟ କ୍ଷମା ଦବ ଦେହକୁ? ହୃଦୟ ପରା ପ୍ରେମ ପାଇଁ ସବୁବେଳେ ସ୍ୱାର୍ଥପର, ଖାଲି ସ୍ୱାର୍ଥପର ନୁହେଁ, ଏତେ ସ୍ୱାର୍ଥପର ଯେ ଦେହର ହାଡ଼ ମାଂସ ରକ୍ତ ଖାଇ ରାକ୍ଷସମାନେ ଛଡ଼େଇ ଛଡ଼େଇ ଖାଇ ଯାଉଥିବା ବେଳେ ପ୍ରେମ କିନ୍ତୁ ବୁଲୁଥାଏ କନ୍ଦମ ବନରେ।